ରାଷ୍ଟ୍ରୀୟ ଏକତା ଦିବସ ଶପଥ ଅବସରରେ ସତ୍ୟନିଷ୍ଠାରେ ଶପଥ ନେଉଛି କି ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷାକୁ ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ଆମର ଦେଶବାସୀଙ୍କ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ଏକତାର ଭାବନାରୁ ନେଉଛି କି ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୂରଦର୍ଶିତା ଏବଂ କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା। ନିଜର ଯୋଗଦାନ ଲାଗି ମଧ୍ୟ ସତ୍ୟନିଷ୍ଠା ସହିତ ସଂକଳ୍ପ କରୁଛି।
ରାଷ୍ଟ୍ରୀୟ ଏକତା ଦିବସ ଆଜି ପ୍ୟାରେଡ୍ ବାଲେଶ୍ୱର ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଏହାର ପ୍ୟାରେଡ଼ରେ ଆମର ପୁଲିସ ମାନେ ପାର୍ଟିସିପେଟ୍ କରିକିରି ଆମର ଏଇ ଦିବସରେ ଆମେ ଶପଥ ନେଇଥାଉ କି ଆମ ରାଷ୍ଟ୍ରର ଏକତା କେମିତି ବଜାୟ ରଖିବୁ, ତା ପାଇଁ ନେଇଥାଉ। ଆଉ ତାର ଭାବନାକୁ ନେଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଦୂରଦର୍ଶିତା ଥିଲା ଏବଂ ଯାହାଙ୍କ ଦ୍ୱାରା ଆଜି ଆମର ଭାରତବର୍ଷ ଗୋଟେ ଏକତ୍ରିତ ହୋଇପାରିଲା। ଅଦରୱାଇଜ୍ ବହୁତ ସାରା ପ୍ରିନ୍ସଲି ଷ୍ଟେଟ୍ ଆମମାନଙ୍କ ଥିଲା, ସେମାନେ ଅଲଗା ଅଲଗା ହେଇକି ରହିଥିଲେ। ତାଙ୍କୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କର ସାହସର ସହିତ ଏକତ୍ରିତ କରିକି ଆଜି ଯେଉଁ ଭାରତବର୍ଷ ଆମେ ଦେଖୁଛନ୍ତି, ତାର ପ୍ରତିଜ୍ଞା ନେବା ପାଇଁ ଏବଂ ତାର ଯେଉଁ ଇଣ୍ଟରନାଲ୍ ସିକ୍ୟୁରିଟି ଅଛି, ଆଭ୍ୟନ୍ତରୀଣ ସୁରକ୍ଷାର ଯେଉଁ ଦାୟିତ୍ୱ ପୁଲିସ ଉପରେ ନ୍ୟସ୍ତ କରାଯାଇଛି, ସେଇଟା ଆମେ ଦାୟିତ୍ୱ ନେବା ଏବଂ ଭବିଷ୍ୟତରେ ମଧ୍ୟ ଆମର କାର୍ଯ୍ୟ ଆମେ କେମିତି ସୁଚାରୁ ରୂପେ ଆମେ କରିପାରିବା, ତାର ଶପଥ ଆମେ ଏଇ ଦିନ ନେଇଥାଉ।